ଆଜି ଦିନ 12ଟା 30 ମିନିଟରେ ଭୁବନେଶ୍ୱର ସିବିଆଇ ଅଫିସରେ ଜଗନ୍ନାଥ ସେନାର ଆବାହକ ପିଙ୍କୁ ପଟ୍ଟନାୟକ ଓ ଜଗନ୍ନାଥ ସେନାର ସଦସ୍ୟମାନେ ମିଶି ରତ୍ନ ଭଣ୍ଡାର ଲୁଟ୍ର ତଦନ୍ତ ପାଇଁ ଦାବିପତ୍ର ପ୍ରଦାନ କରିବା ସହିତ ପ୍ରତିଦିନ ବର୍ଷକୁ ଥରେ ରତ୍ନ ଭଣ୍ଡାର ଯାଞ୍ଚ ହେବା କଥା, କିନ୍ତୁ 1978 ମସିହାରୁ ଆଜି ଯାଏଁ ଯାଞ୍ଚ ନାମରେ ରତ୍ନଭଣ୍ଡାର ଲୁଟ୍ ଚାଲିଛି ବୋଲି ଦର୍ଶାଇଥିଲେ। ରତ୍ନଭଣ୍ଡାର ଚାବି ହଜିବା ଘଟଣା ଓ ନକଲି ଚାବି ମିଳିବା ଘଟଣା, ଏସବୁ ସାରା ବିଶ୍ୱବାସୀଙ୍କୁ ଦିନରେ ଜହ୍ନ ଦେଖାଇବା ଭଳି ଘଟଣା ପୁରୀ ପ୍ରଶାସନ ବନ୍ଦ କରନ୍ତୁ। ଆଉ ସବୁଠାରୁ ଆଶ୍ଚର୍ଯ୍ୟ ଘଟଣା, 2009 ଫେବୃଆରୀ ମାସରେ ଫୁଲ ପାଛିଆରେ ସୁନା ମୁକୁଟ ଲୁଟ୍ ହେବାର ସିଏ ନିଜେ ଦେଖିଛନ୍ତି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, କୋଣାର୍କ ଖବର।
ଚଳିବ ନାହିଁ, ଚଳିବ ନାହିଁ।
ତୁରନ୍ତ ଦୋଷୀକୁ ବାନ୍ଧିବା ଆମର ଦାବି।
আমার দাবি, আমার দাবি।
ସିବିଆଇ ତଦନ୍ତ ଆମର ଦାବି।
আমার দাবি, আমার দাবি।
ତୁରନ୍ତ ସିବିଆଇ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବା ଆମର ଦାବି।
আমার দাবি, আমার দাবি।
ରତ୍ନ ଭଣ୍ଡାର ଲୁଟ୍ କରିଥିବା ସମସ୍ତ ଦୋଷୀ ଦଣ୍ଡ ପାଇବା ଆମର ଦାବି।
আমার দাবি, আমার দাবি।
ଆମର ଦାବି ନ୍ୟାଯ୍ୟ ଦାବି, ସିବିଆଇ ବାବୁ ମାନି ନିଅ।
ମାନି ନିଅ, ମାନି ନିଅ।
ୟା ପରେ ଲଢ଼େଇ କୋର୍ଟରେ ହବ, ରାସ୍ତାରେ ହବ, ଲଢ଼େଇ ଜାରି ରଖିବା ଆମର ଦାବି।
আমার দাবি, আমার দাবি।
ରତ୍ନ ଭଣ୍ଡାର ଲୁଟ୍ କରିଥିବା ରାଜ୍ୟ ସରକାର ହାୟ ହାୟ।
ହାୟ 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 ହାୟ।
କାହିଁ ଖୋଲୁନ ନବୀନ ବାବୁ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଖୋଲିଦେଲେ ତ କ୍ଷୀର ପାଣି ଅଲଗା ହେଇଯାନ୍ତା, କାହାକୁ ଲୁଚୁଛ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଏମିତି ଲୁଚି ଲୁଚିକିରି ଲୁଟ୍ କରିବା ଚଳିବ ନାହିଁ।
ଆରେ ଚଳିବ ନାହିଁ, ଚଳିବ ନାହିଁ।
ସିବିଆଇ ତଦନ୍ତ ଆମର ଦାବି।
আমার দাবি, আমার দাবি।